ନମସ୍କାର, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ରାଶି ଅନୁସାରେ ଆର୍ଥିକ ସମସ୍ୟାକୁ ଦୂର କରିବାର ଅତ୍ୟନ୍ତ ଦୁର୍ଲଭ ଜ୍ୟୋତିଷୀୟ ଉପାୟ ମୁଁ ନେଇ ଆସିଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ଦୁର୍ଲଭ ଉପାୟ ଗୁଡ଼ିକ ରହିଛି, ଯେଉଁ ଉପାୟ ଗୁଡ଼ିକ ଆଜି ହୁଏତ ବିଲୁପ୍ତ ହେଇଯିବା ପାଇଁ ବସିଲେଣି। ତେଣୁ ଆମର ଏଇ ଯେଉଁ ପାରମ୍ପରିକ ବୈଦିକ ଜ୍ୟୋତିଷ ଶାସ୍ତ୍ରର ଯେଉଁ ପ୍ରତିକାର ଗୁଡ଼ିକ ରହିଛି, ଯେଉଁ ଉପାୟ ଗୁଡ଼ିକ ରହିଛି, ସେଇ ଦୁର୍ଲଭ ଉପାୟ ଗୁଡ଼ିକ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛି। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କିଭଳି ଉପାୟ ପାଳନ କରିବା ଦ୍ୱାରା ଆମେ ଆମର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବା, ଆମର ଆର୍ଥିକ ସମସ୍ୟାକୁ ଆମେ ଦୂର କରିପାରିବା, ଏହି ସମ୍ପର୍କରେ ମୋର ଆଜିର ଏହି ବିଶେଷ ଉପସ୍ଥାପନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ସାମ୍ପ୍ରତିକ ପରିସ୍ଥିତିରେ କରୋନା ନାମକ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ଆଜି କବଳିତ କରିଛି, ସମଗ୍ର ବିଶ୍ୱକୁ ଆଜି ଭୀତତ୍ରସ୍ତ ଅବସ୍ଥାରେ ରଖିଛି, ଏହି ଅବସ୍ଥା ଆସନ୍ତା, ମୁଁ ମୋର ଜ୍ୟୋତିଷ ଅଭିଜ୍ଞତାରୁ ଆପଣମାନଙ୍କ ପାଇଁ ଭବିଷ୍ୟବାଣୀ କରୁଛି ଯେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଏଇ କରୋନାର ଏଇଭଳି ଭୟାବହତା ରହିବ ଏବଂ ଅକ୍ଟୋବର ପରେ, ଅକ୍ଟୋବର 2020 ପରେ ଏହି ସ୍ଥିତିରେ ଅନେକଟା ସୁଧାର ଆସିଯିବ। କରୋନା ସହିତ ଆମେ ଲଢ଼େଇ କରୁଛେ, ସଚେତନ ରହିଛେ, ସାମାଜିକ ଦୂରତା ରକ୍ଷା କରୁଛେ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ଆମେ କରୋନା ସହିତ ଲଢ଼େଇ ଜାରି ରଖିଛେ। ଏଇ କରୋନାର ଲଢ଼େଇ ସିନା ଅକ୍ଟୋବର 2020 ବେଳକୁ କମିଯିବ, କିନ୍ତୁ ଆଉ ଗୋଟିଏ ଲଢ଼େଇ ଆମକୁ କରିବାକୁ ହେବ। ସେଇ ଲଢ଼େଇଟି ହେଉଛି ବିଶ୍ୱରେ, ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା। ଏଇ ଆର୍ଥିକ ମାନ୍ଦାବସ୍ଥା ସମଗ୍ର ବିଶ୍ୱରେ, ଆମର ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ଅକ୍ଟୋବର 2020ରୁ ମେ 2021 ପର୍ଯ୍ୟନ୍ତ ଏଇ ଆର୍ଥିକ ମାନ୍ଦାବସ୍ଥା ସମଗ୍ର ବିଶ୍ୱର ଆର୍ଥିକ ଅବସ୍ଥାକୁ ବା ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଲା ପରି ପରିସ୍ଥିତି ଉତ୍ପନ୍ନ କରିପାରେ, ଯାହା ମୁଁ ମୋର ଜ୍ୟୋତିଷ ଅଭିଜ୍ଞତାରୁ ଆକଳନ କରୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଆମେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ବୋଧ ହୁଏ ଅଗ୍ରସର ହେଉଛେ ବୋଲି ମୁଁ ଚିନ୍ତା କରୁଛି। ତେବେ ସେ ଯାହା ହେଉନା କାହିଁକି, ଆପଣଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥାଉ ଅଥବା ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଅବସ୍ଥାରେ ଥାଉ, ଆପଣଙ୍କ ପାଇଁ ଜ୍ୟୋତିଷ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ, ଗୋପନୀୟ ଏବଂ ଅତ୍ୟନ୍ତ ସରଳ ପ୍ରାକୃତିକ ଉପାୟ ମୁଁ ନେଇ ଆସିଛି। ଏହି ଉପାୟ ପାଳନ କରିବା ଦ୍ୱାରା ଆପଣ ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ କିଛି ସୁଧାର ଆଣିପାରିବେ। ତାହେଲେ ଆସନ୍ତୁ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଆମେ କିଭଳି ଉପାୟ ଅବଲମ୍ବନ କରିପାରିବା, ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଉଛି ଆଉ ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର ମଧ୍ୟ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି କରିବାନି, ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି, 40ଟି ବାଦାମ ମଞ୍ଜି ଆପଣ ନେଇ ଆସନ୍ତୁ ଶନିବାର ଦିନ। ତାକୁ ଦୁଇ ଭାଗ କରିଦିଅନ୍ତୁ, ଅର୍ଥାତ୍ 20 20 ଭାଗ କରିଦିଅନ୍ତୁ, ଦୁଇ ଭାଗ କରିଦିଅନ୍ତୁ। 20ଟି ବାଦାମ ମଞ୍ଜି ଆପଣ ଶନିବାର ଦିନ, ବର୍ତ୍ତମାନ ତ ଲକଡାଉନ୍ ଅଛି, ମନ୍ଦିର ବନ୍ଦ ଅଛି, ଯଦି ସମ୍ଭବ ହେଇପାରୁଛି ତାହେଲେ ଆପଣ ଶନି ମନ୍ଦିରର ମନ୍ଦିର ସାମ୍ନାରେ କିମ୍ବା ମନ୍ଦିର ପିଣ୍ଡାରେ କିମ୍ବା ଠାକୁରଙ୍କ ପାଖକୁ ଯଦି ଆପଣ ଯାଇପାରୁଛନ୍ତି, ରଖିଦେଇ ଚାଲି ଆସନ୍ତୁ। ଏବଂ ଆଉ 40ଟି ମଞ୍ଜିକୁ, ବାଦାମ ମଞ୍ଜିକୁ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ, ଆପଣଙ୍କର ଲକରରେ, ଗଡରେଜରେ, ଯେଉଁଥିରେ ଆପଣ ପଇସା ରଖୁଛନ୍ତି, ସେଇ କ୍ୟାସ୍ ବକ୍ସରେ ଆପଣ 40 20ଟି ବାଦାମ ମଞ୍ଜିକୁ ସାଇତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ କିଛି ସୁଧାର ଆସିବ। ଏହାକୁ ଆପଣ ଅନୁଭବ କରିପାରିବେ। ଆଉ ମାସେ 2 ମାସ ପରେ ଆପଣ ମୋତେ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ପ୍ରତିକାର ଦ୍ୱାରା ଅନେକ କିଛି ଶୁଭତାକୁ ଆମେ ଅନୁଭବ କରିପାରୁଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଟିକେ ସୂଚନା ଦେଇ ରଖିବାକୁ ଚାହେଁ, ଏହି ପ୍ରତିକାର ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ ନାହିଁ, ଆପଣଙ୍କୁ କୋଟିପତି କରିଦେଇପାରିବ ନାହିଁ। ତେବେ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିପାରିବ, ଏକଥାକୁ ଆପଣ ଅନୁଭବ କରିପାରିବେ। ଏହା ମୁଁ ଦୃଢ଼ତାର ସହିତ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି। ଆଉ ଆପଣ ଯେଉଁ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜର ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତି ବା ଯେଉଁ ପ୍ରତିକାର, ଦୁର୍ଲଭ ପ୍ରତିକାର ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ, ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶି ସମ୍ପର୍କରେ। ପିତ୍ତଳର ଆପଣଙ୍କର ଯେଉଁ 10 ଟଙ୍କିଆ କଏନ୍ରେ ଆପଣ ଦେଖିବେ କିଛି ପିତ୍ତଳ ଅଂଶ ମଧ୍ୟ ରହୁଛି, ସେଇ ପଇସାରେ କିଛି ପିତ୍ତଳ ରହୁଛି। ପିତ୍ତଳ ପଇସା ତ ଆମେ ପାଇବା ନାହିଁ। ତେବେ ସେଇ 10 ଟଙ୍କିଆ କଏନ୍ରେ ଯେଉଁ ପିତ୍ତଳ ରହୁଛି, ଆପଣ 11ଟା 10 ଟଙ୍କିଆ କଏନ୍କୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧି ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ, ଲକରରେ, ଗଡରେଜରେ, ଆପଣ ଯେଉଁଠି ପଇସା ପତ୍ର ରଖୁଛନ୍ତି, ସେଇଠି ମା ଲକ୍ଷ୍ମୀକି ଚିନ୍ତା କରି ଆପଣ 11ଟି ପଇସା ବାନ୍ଧିକିରି ରଖିଦିଅନ୍ତୁ। କେଉଁଦିନ ନା ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମିଥୁନ ରାଶି, ଚାନ୍ଦିରେ ଆପଣ ଗୋଟିଏ କଏନ୍ଟିଏ ତିଆରି, ଗୋଟେ କଏନ୍ ଚାନ୍ଦିରେ ଗୋଟେ ଆପଣ ତିଆରି କରନ୍ତୁ ଏବଂ ସେଇ କଏନ୍ଟିକୁ ଆପଣ ହନୁମାନ ମନ୍ଦିରରୁ, ଯଦି ବର୍ତ୍ତମାନ ତ ଲକଡାଉନ ରହିଛି, ମନ୍ଦିରକୁ ଯାଇ ହେଉନାହିଁ, ତେବେ ସେଇ ଯେଉଁ ଚାନ୍ଦିର ପଇସାଟିକୁ ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା 11 ଥର ପାଠ କରି ସେଇ ଚାନ୍ଦିର ଯେଉଁ କଏନ୍ଟିକୁ ଆପଣ ଧୂପ ଫୁଲ ଆଦି ଦେଇ ପୂଜା କରି ସେଇ କଏନ୍ଟିକୁ ଆପଣ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଯଦି ଆପଣ ବ୍ୟବସାୟୀ ଭାଇମାନେ ଅଛନ୍ତି, ଆପଣ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ କ୍ୟାସ୍ ବକ୍ସ ରଖିଛନ୍ତି, ସେଥିରେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଚାନ୍ଦିର ଚରଣ ପାଦୁକା ଆପଣଙ୍କର ଜୁଏଲାରୀ ଦୋକାନରେ ଉପଲବ୍ଧ ହୁଏ। ରୂପାର ପାଦ, ଲକ୍ଷ୍ମୀଙ୍କର ପାଦ, ଦୁଇଟି ଚରଣ ପାଦୁକା ଆପଣ ନେଇ ଆସନ୍ତୁ। ତାକୁ ଆପଣ ସୋମବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପଟିଏ ମା ଲକ୍ଷ୍ମୀଙ୍କୁ ଚିନ୍ତା କରି ଜଳେଇ ଦିଅନ୍ତୁ ଏବଂ ସେଇ ଘିଅ ଦୀପଟି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଜଳି ସାରିବା ପରେ ଆପଣ ସେଇ ଚରଣ ପାଦୁକାକୁ ନେଇ ଆପଣଙ୍କର କ୍ୟାସ୍ ବକ୍ସ ବା ଆପଣଙ୍କର ଲକରରେ ଆପଣ ତାକୁ ସାଇତି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଆଉ ଦେଖନ୍ତୁ, ଶୁଭତାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣ ରବିବାର ଦିନ ତିନୋଟି ଗୁଜୁରାତି, ଆପଣ ତିନୋଟି ଗୁଜୁରାତିକୁ ଆପଣଙ୍କର କ୍ୟାସ୍ ବକ୍ସରେ, ମନି ପର୍ସରେ ଆପଣ ରଖିପାରିବେ। ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଯଦି କ୍ୟାସ୍ ବକ୍ସ ରଖିଛନ୍ତି, ସେଥିରେ ମଧ୍ୟ ତିନୋଟି ଗୁଜୁରାତିକି ରଖନ୍ତୁ ଏବଂ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆର୍ଥିକ ସ୍ଥିତିରେ ନିଶ୍ଚିତ ସ୍ୱଚ୍ଛଳତାକୁ ଅନୁଭବ କରିପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ପାଞ୍ଚଟି ଗୋମତୀ ଚକ୍ର, ଗୋମତୀ ଚକ୍ର ଆପଣଙ୍କର ସାଧାରଣତଃ ବନୌଷଧି ଦୋକାନମାନଙ୍କରେ ଉପଲବ୍ଧ ହେଇଥାଏ। ଏଇ ପାଞ୍ଚଟି ଗୋମତୀ ଚକ୍ରକୁ ଆପଣ ନେଇ ଆସନ୍ତୁ। ତାକୁ ହଳଦିଆ କପଡ଼ାରେ ବାନ୍ଧି ଆପଣ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଧୂପ ଦୀପ ଆଦି ଦେଇ ମା ଲକ୍ଷ୍ମୀଙ୍କୁ ମନ ଭିତରେ ସ୍ମରଣ କରି ଆପଣ କ୍ୟାସ୍ ବକ୍ସ ଭିତରେ ସାଇତି ରଖନ୍ତୁ। ନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକଟା ସୁଧାରକୁ ଆପଣ ଅନୁଭବ କରିପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ତୁଳସୀ ଗଛଟିଏ ନିଶ୍ଚିତ ବାରିଘରେ ଗୋଟିଏ ଲଗାନ୍ତୁ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପଟିଏ ତୁଳସୀ ବୃକ୍ଷ ମୂଳରେ ଆପଣ ଜଳେଇ ଦିଅନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ଗୋଟେ ଯଦି ଘିଅ ଦୀପ ନ ଜାଳି ପାରୁଛନ୍ତି, ଘିଅର ବତିଟିଏ ଆପଣ ନିଶ୍ଚିତ ଭାବରେ ତୁଳସୀ ଗଛ ମୂଳେ ଜାଳନ୍ତୁ। ଯଦି ତୁଳସୀ ଚାରାଟିଏ ରୋପଣ କରିବା ଆପଣଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣଙ୍କର ଯେଉଁ ଚଉରା ଅଛନ୍ତି, ବୃନ୍ଦାବତୀ ଅଛନ୍ତି, ଆପଣ ବୃନ୍ଦାବତୀଙ୍କ ନିକଟରେ ଚଉରା ପାଖରେ ଆପଣ ଗୋଟିଏ ଘିଅର ବଳିତାଟିଏ ଆପଣ ନିଶ୍ଚିତ ଜଳାନ୍ତୁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ୱଚ୍ଛଳତା ଆସିବ। ଅନେକ ପ୍ରିୟ ଦର୍ଶକ ବନ୍ଧୁମାନେ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆମେ ଆର୍ଥିକ ସ୍ଥିତି ଆମର ଇମେଲରେ, ହ୍ୱାଟ୍ସଆପ୍ରେ ଏବଂ ଟେଲିଫୋନ୍ସରେ ଅନେକ ଦର୍ଶକ ମୋତେ ଫୋନ୍ କରୁଛନ୍ତି, ମେସେଜ କରୁଛନ୍ତି ଯେ ଆର୍ଥିକ ସ୍ଥିତିରେ ଆମେ ବହୁତ ଖରାପ ଅବସ୍ଥାରେ ରହିଛୁ, କିଭଳି ଆମର ଆର୍ଥିକ ସ୍ଥିତିରେ ସୁଧାର ଆସିବ? ସେଥିପାଇଁକା ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଯେଉଁ ଦୁର୍ଲଭ ଉପାୟ ଆପଣମାନଙ୍କ ପାଇଁ ନେଇ ଆସିଛି, ଏଇ ଉପାୟକୁ ଆପଣ ପାଳନ କରନ୍ତୁ ଏବଂ ଏହାର ଶୁଭତାକୁ ଆପଣ ଅନୁଭବ କରନ୍ତୁ। ଆଉ ହଁ, ଟିକେ ସୂଚନା ଦେଇ ରଖିବାକୁ, ପୁନର୍ବାର ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଏଇ ଉପାୟ ଦ୍ୱାରା ଆପଣ କୋଟିପତି ହେଇଯାଇପାରିବେ ନାହିଁ, କିନ୍ତୁ ଏଇ ଉପାୟ ଦ୍ୱାରା ଆପଣ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛିଟା ଆପଣ ଶୁଭତାକୁ ଅନୁଭବ କରିପାରିବେ। ନିଶ୍ଚିତ ଭାବରେ ଆପଣ ମୋର କମେଣ୍ଟ ସେକ୍ସନକୁ ଆସିକିରି ମାସେ ପରେ, 2 ମାସ ପରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ ଗୁରୁଜୀ, ଏଇ ଉପାୟ କରିବା ଦ୍ୱାରା ଆମକୁ ନିଶ୍ଚିତ ଶୁଭତା ମିଳୁଛି, ଆମର ଆର୍ଥିକ ସ୍ଥିତିରେ ନିଶ୍ଚିତ ସୁଧାର ଆସୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, କଥା ଆଗକୁ ନେବା, ଦେଖିବା ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ଚାନ୍ଦିର ଗୋଟିଏ ଗୋଲ ବଲ୍ଟିଏ ତିଆରି କରିଦିଅନ୍ତୁ। ଗୋଲ ବଲ୍ଟିଏ ଆପଣ ଚାନ୍ଦିରେ ତିଆରି କରିନିଅନ୍ତୁ ଏବଂ ତାକୁ ଶୁକ୍ରବାର ଦିନ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ ସାଇତି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଆପଣ ଗୋଟେ କଂସାର ପାତ୍ରଟିଏ, ଯେମିତିକି ଗିନା କିମ୍ବା ଏମିତି କିଛି କଂସାର ଛୋଟ ପାତ୍ରଟିଏ ଆପଣ ଗୁରୁବାର ଦିନ ଘରକୁ କିଣି ଆଣନ୍ତୁ ଏବଂ ସେଇ ପାତ୍ରଟିରେ ଆପଣ ଟଙ୍କିକିଆ କଏନ୍ କିଛି ପୂର୍ଣ୍ଣ କରିଦିଅନ୍ତୁ। ଛୋଟ ପାତ୍ରଟିଏ ଆଣନ୍ତୁ, ଗିନାଟିଏ ଆଣନ୍ତୁ, ତା ଭିତରେ କଏନ୍ ଆପଣ ଟଙ୍କିକିଆ କଏନ୍ ଭର୍ତ୍ତି କରିଦିଅନ୍ତୁ। ସେଇ ପାତ୍ରଟିକୁ, କଂସାର ପାତ୍ରଟିକୁ ଯେଉଁଥିରେ ଆପଣ ଟଙ୍କିକିଆ କଏନ୍ ଭର୍ତ୍ତି କରିଛନ୍ତି, ତାକୁ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିତ ଶୁଭତାକୁ ଆପଣ ଅନୁଭବ କରିପାରିବେ। ମକର ରାଶିର ବ୍ୟକ୍ତି ବିଶେଷ ଧାତୁ ନିର୍ମିତ କଇଁଛ ଆପଣ ଗୋଟିଏ ନେଇ ଆସନ୍ତୁ। କଇଁଛଟିକୁ ଆପଣ ଆପଣଙ୍କର କ୍ୟାସ୍ ବକ୍ସ ଉପରେ ନ ରଖି ଆପଣ ତଳେ ରଖନ୍ତୁ। ଆପଣଙ୍କର ଲକର ତଳେ ବା ଆପଣଙ୍କର ଯେଉଁ ଟ୍ରେଜେରୀ ରଖିଛନ୍ତି ବା ଆପଣଙ୍କର ଗୋଦରେଜ ରଖିଛନ୍ତି, ତା ତଳେ ଆପଣ କ୍ୟାସ୍ ବକ୍ସ ତଳେ ଆପଣ ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ସେଇଠି ପାଖରେ ଆପଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଧାତୁ ନିର୍ମିତ ଯେଉଁ କଇଁଛଟି, ସେଠି ଦକ୍ଷିଣ ମୁହାଁ ହେଇକିରି ରହିବା ଦରକାର। ଏହାଦ୍ୱାରା ନିଶ୍ଚିତ ଭାବରେ ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଆର୍ଥିକ ସ୍ଥିତିରେ ଅନେକଟି ସୁଧାର ଆପଣ ଅନୁଭବ କରିପାରିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେଇପାରିବ। ଆର୍ଥିକ ସ୍ଥିତିରେ ଅନେକଟା ଆପଣ ଶୁଭତାକୁ ଆପଣ ଅନୁଭବ କରିପାରିବେ। ତାପରେ ଆସିବା, ଦେଖିବା କୁମ୍ଭ ରାଶି କଥା। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ସୁନା, ପିତ୍ତଳ ଯଦି ଉପଲବ୍ଧ ନ ହେଇପାରୁଛି, କିଛି ନହେଲେ ଗୋଟେ ହଳଦିଆ ସୂତାଟିଏ ଆପଣ ନିଶ୍ଚିତ ଭାବରେ ହାତରେ ଗୁରୁବାର ଦିନ ହାତ ରିଷ୍ଟରେ, ଦକ୍ଷିଣ ହସ୍ତ ବଳାରେ ଆପଣ ଧାରଣ କରନ୍ତୁ ଯଦି ପୁରୁଷ ଲୋକ, ଆଉ ମହିଳା ଲୋକ ହେଲେ ବାମ ହସ୍ତ ବଳାରେ ଆପଣ ହଳଦିଆ ସୂତାଟିଏ ଧାରଣ କରନ୍ତୁ। ତତ୍ସହିତ 7ଟି ହଳଦୀ ଗୁରୁବାର ଦିନ ହଳଦିଆ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କୁ ଆପଣ ମନ ଭିତରେ ସ୍ମରଣ କରି ଧୂପ ଦୀପ ଆଦି ଦେଇ ପୂଜା ମଧ୍ୟ କରିପାରନ୍ତି ହଳଦୀ 7 ଖଣ୍ଡକୁ, ଏବଂ ତାକୁ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣ ଶୁଭତାକୁ ଅନୁଭବ କରିପାରିବେ। ଆଉ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ 11ଟି ଟଙ୍କା, ଗୋଟିକିଆ କଏନ୍ 11ଟିକୁ, ଲାଲ କପଡ଼ାରେ ବାନ୍ଧି ଦେଇକିରି ଆପଣଙ୍କର ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଆପଣ ମନ ଭିତରେ ସ୍ମରଣ କରି ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆପଣ ଆପଣଙ୍କର କ୍ୟାସ୍ ବକ୍ସରେ ବା ଲକରରେ ଆପଣ ସାଇତି ରଖନ୍ତୁ ଆଉ ଏହାର ଶୁଭତାକୁ ଆପଣ ନିଜେ ହିଁ ଅନୁଭବ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ସବୁ ଉପାଦେୟ, ଅତ୍ୟନ୍ତ ଦୁର୍ଲଭ, ସରଳ ପ୍ରାକୃତିକ ଉପାୟ ଗୁଡ଼ିକ, ଏଇ ଉପାୟ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଏହାକୁ ଆପଣ ନିଜର ବାସ୍ତବ ଜୀବନରେ ଏହାକୁ ପରୀକ୍ଷା କରି ଦେଖନ୍ତୁ। ଯଦି ଶୁଭତାକୁ ଅନୁଭବ କରୁଛନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ଆସି ଲେଖନ୍ତୁ ଆଉ ମୋତେ ଉତ୍ସାହିତ କରୁଥାନ୍ତୁ। ଏଇଭଳି ମୁଁ ଆପଣମାନଙ୍କ ପାଇଁ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରୁ ଏଇଭଳି ଦୁର୍ଲଭ ଉପାୟ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସୁଥିବି ଜନକଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ। ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେବ ଏବଂ ଏଥିରୁ ଆମେ ସମସ୍ତେ ଲାଭବାନ ହେଇପାରିବା। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଉପସ୍ଥାପନାଟି କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ପୁଣି ଆମେ ଏଇଭଳି ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରର ତଥ୍ୟ ଗୁଡ଼ିକୁ ନେଇ ପୁଣି ଆଗକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।